ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଯୋଡ଼ିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁଠୁ ସହର ସବୁଠି ବୁଲୁଛି ଅର୍ପଣ ରଥ। ରଥ ବୁଲୁଛି, ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ ଚାଲିଛି। ଏହି ପରିପ୍ରେକ୍ଷୀରେ ସୋମବାର ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରୁ ଅର୍ପଣ ରଥ ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor ଇ ବିବେକ ରେଡ୍ଡି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କମିଶନର ଜେ ସୋନାଲ, ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି। ଏହାପରେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 15 ନମ୍ବର ୱାର୍ଡର ତୁଳସୀ ନଗର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଏହି ଅର୍ପଣ ରଥ ପରିକ୍ରମା କରିଛି। ସ୍ଥାନୀୟ ମହିଳାଙ୍କ ସହ ବ୍ରହ୍ମପୁର ମେୟରଙ୍କ ଉପସ୍ଥିତିରେ ସ୍ୱାଗତ କରାଯାଇଥିଲା। ଉକ୍ତ ସାହିଗୁଡ଼ିକରୁ ଅକ୍ଷତ, ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ଆସନ୍ତା 17 ତାରିଖରେ ସଂଗୃହୀତ ଗୁଆ ଚାଉଳକୁ ନେଇ ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମେୟର ସଂଘମିତ୍ରା ଦଳେଇ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜଗନ୍ନାଥ ରଥ ବ୍ରହ୍ମପୁରର ବିଭିନ୍ନ ୱାର୍ଡରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସଂକୀର୍ତ୍ତନ ଓ ହୁଳହୁଳିରେ କମ୍ପୁଛି ସମଗ୍ର ଅଞ୍ଚଳ।
ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ ଆସିବା ପାଇଁ ଯାଉଛି। ମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଆରମ୍ଭ ହେବ ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ଆଜି ଆମ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ଅର୍ପଣ ରଥ ବାହାରିଛି, ଯେଉଁଥିରେ କି ପ୍ରତ୍ୟେକ ଘରୁ ଗୁଆ ଚାଉଳ ନେଇକି ମହାପ୍ରଭୁଙ୍କ ପାଖରେ ଭେଟି ଦିଆଯିବ, ସେ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆରମ୍ଭ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରବାସୀ ମଧ୍ୟ ଏଇ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗ ନେଇପାରିବେ ଏବଂ ସମସ୍ତଙ୍କର ଗୋଟେ ପାର୍ଟିସିପେସନ୍ ରହିଲା ଭଳି ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ ଆମେ କଲେକ୍ସନ୍ କରିବୁ ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସି ଏଇ ଚାଉଳ ଏବଂ ଗୁଆକୁ ଦେବେ। ଏବଂ ତା ସହିତ ଆଜି ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି ଏବଂ ଯେଉଁ ଲୋକମାନେ ଶ୍ରଦ୍ଧାଳୁମାନେ ବୁଲିବେ, ସେମାନଙ୍କ ପାଇଁ ବି ଖାଇବା ପିଇବା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ଏଇ 17 ତାରିଖ ଯାଏ, ଆସନ୍ତା 14 ତାରିଖ ଯାଏ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏହା ଗୋଟେ ମନ୍ଦିରରେ ରହିବ ଏ ଚାଉଳ ଏବଂ ସବୁ ଚାଉଳକୁ କଲେକ୍ସନ୍ କରି ଆମର ତା ପୁରୀ ପଠାଯିବ, ଯାହାକି ଜଗନ୍ନାଥଙ୍କ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ।